ମଉସାଙ୍କୁ ପୋଲିସ ଆରେଷ୍ଟ କରି ନେଇଯାଇଛି। କଣ ପାଇଁ? ଆଚ୍ଛା, ଏ ମଉସା କୋଉ କମ୍ପାନୀରେ ଚାକିରି କରୁଥିଲେ? ହଁ, ଆରେ ବାବା, ତମେ ମତେ କହିଦେଇ ସାରିଲଣି ମାନେ ଆଉ ଜମା ଟେନସନ ନିଅନି। ମୁଁ ତମ କଥା ଦଉଛି, ଦିନେ କି 2 ଦିନ ଭିତରେ ମଉସାଙ୍କୁ ନିଶ୍ଚୟ ବେଲ ନେଇ ଆସିବି। ଆଉ ସେ କମ୍ପାନୀ ଓନର ସହିତ କଥାବାର୍ତ୍ତା କରି ମଉସା ଏ କେସ୍ରୁ କେମିତି ଟୋଟାଲି ରିଲିଜ ହେବେ, ସେ ବନ୍ଦୋବସ୍ତ ମୁଁ କରିବି। ହଁ, ଆରେ ବାବା, ଟେନସନ ନିଅନି। ଏଥର ଟିକେ ହସି ଦିଅ ଗୀତା, ପ୍ଲିଜ ଗୀତା, ହସି ଦିଅ।
I object, Your Honor. ଯୁବ ଓକିଲ ଗୌରବ ଦାସଙ୍କର ସାମାନ୍ୟ ମତି ଭ୍ରମ ହେଲା ଭଳିଆ ଜଣା ପଡୁଛି। କେତେବେଳେ ସେ ଓକିଲାତି ବହିର ପୃଷ୍ଠାକୁ ନ ଓଲଟେ, କୌଣସି ମକଦ୍ଦମା ବାବଦରେ ସାମାନ୍ୟ ସେ ଚିନ୍ତା ନ କରି ଅହରହ କାହା ସହିତ ସେ ମୋବାଇଲରେ ଗପୁଛନ୍ତି, ଯୋଉଥିପାଇଁ ତାଙ୍କ କ୍ଲାଏଣ୍ଟ ମାନେ ଅତି ଭୟଙ୍କର ଭାବରେ କ୍ଷତିଗ୍ରସ୍ତ ହେଉଛନ୍ତି। ତେଣୁ your honour, ଏ ପ୍ରକାର ଚିନ୍ତା ନିବୃତ୍ତ ରହିବା ପାଇଁ ମାନ୍ୟବର ଅଦାଲତ ସତର୍କ କରିଦେବା ଉଚିତ।
Order, order, order! ପ୍ରତିପକ୍ଷ ଓକିଲଙ୍କ ଯୁକ୍ତି ଶୁଣି ସାରିଲା ପରେ ମାନ୍ୟବର ଅଦାଲତ ଏହି ରାୟ ଦେଲେ ଯେ ଯୁବ ଓକିଲ ଗୌରବ ଦାସ ନିଜ ବାହାଘର ପାଇଁ ବ୍ୟସ୍ତ ନ ହୋଇ ତାଙ୍କ ବଡ଼ ଭଉଣୀ ଗାୟତ୍ରୀ ଦେବୀଙ୍କ ପାଇଁ ଗୋଟେ ମନଲାଖି ବରପାତ୍ରଟିଏ ଖୋଜିବା ଉଚିତ।
କଣ କହିଲୁ?
କାହିଁକି ନା ଗାୟତ୍ରୀ ଦେବୀଙ୍କର ବାହାଘର ବୟସ ଗଡ଼ି ଯାଇଥିବାରୁ ସେ ବାହା ହେବା ପାଇଁ ବ୍ୟସ୍ତ ହୋଇ ପଡ଼ିଲେ।
ଏ ବଦମାସ, ବଦମାସ, କଣ କହିଲୁ ତୁ?
ଅପା,
ମୋ ବାହାଘର ବୟସ ଗଡ଼ିଗଲାଣି ବୋଲି ମୁଁ ବାହା ହେବା ପାଇଁ ବ୍ୟସ୍ତ ହେଇ ପଡୁଛି, ଆଉ ତୁ ଏଇନେ ଯୋଉ ମୋବାଇଲରେ ଗପୁଥିଲୁ, ପ୍ଲିଜ ଗୀତା, ପ୍ଲିଜ ଟିକେ ହସି ଦିଅ ନା, ସେଇଟା ପୁଣି କଣ ଥିଲା?
ମୋବାଇଲରେ ଗପୁଥିଲି?
ଏବେ ମୋରି ଆଗରେ ବା ଗପୁଥିଲୁ।
ତା ଛଡ଼ା ଗୀତା?
ହୁଁ।
ସେ କିଏ? ମୁଁ ତ ତାକୁ ଚିହ୍ନି କି ଜାଣିନି।
ଚିହ୍ନିନୁ? ଲୁଚିଛି ନା, ତୋ ଗୋଡ଼ ଦିଟା ଦୁଶୁଛି। ମୋବାଇଲରେ ଯୋଉ ଗୀତା ଗୀତା ହଉଥିଲୁ, ସେଇଟା ପୁଣି କଣ ଥିଲା?
ଇଏ ଡ୍ରାମା ଡାଇଲଗ ପ୍ରାକ୍ଟିସ କରୁଥିଲି।
Drama dialogue?
ହଁ, ଆମ କୋର୍ଟରେ ସବୁ ଓକିଲ ମାନେ ଡ୍ରାମା କରୁଛନ୍ତି, ସେଥିରେ ମୁଁ ବା ହିରୋ ପାର୍ଟଟା କରୁଛି।
ତୁ ହିରୋ?
ହଁ।
ତାହେଲେ ହିରୋଇନ ନାଁଟା କଣ ତାହେଲେ? ଗୀତା?
ହିରୋଇନ ଗୀତା, ହଁ, ହିରୋଇନ ନା ଗୀତା, ଗୀତା।
ମୋ ଭାଇ ଡ୍ରାମା ଡାଇଲଗ ପ୍ରାକ୍ଟିସ କରିଥିଲା। ସ୍କ୍ରିପ୍ଟ କାଇଁ?
ସ୍କ୍ରିପ୍ଟ?
କାଇଁ?
ଆଉ କଣ ସେ ଯୁଗ ଅଛି?
ଆଉ କୋଉ ଯୁଗ?
ମୋବାଇଲରେ ଦେଖୁନୁ, ସବୁ ଗୁଡାକ ଫଟୋ ଉଠେଇ।
ମୋବାଇଲରେ ସବୁ ଶିଖି ଦଉଛୁ?
ହଁ।
ଆମ ଭାଇଟା ଟିକେ ମୋବାଇଲ ଦେଖେଇ, ମୁଁ ଦେଖିଲେ ଜାଣିପାରିବି।
ଅପା, ତମେ
ଓ shut up! କଣ ଚାଲିଛି ସବୁ?
ନାଇଁ ପିଇସୀମା, ଅପାର ମତେ
ତତେ ପୁରା ଘଣ୍ଟା ହେଲାଣି କହିଲିଣି, ଆମ ସିମେଣ୍ଟ ଫ୍ୟାକ୍ଟ୍ରିରେ ଯୋଉ ଲେବର ମାନେ ଅଛନ୍ତି ସେମାନଙ୍କର ଦରମା ଆଉ ବୋନସ୍ ବଢ଼େଇବା ପାଇଁ ସେମାନେ ଆମ ଉପରେ ଯୋଉ କେସ୍ କରିଛନ୍ତି, ସେ ବିଷୟରେ ମୋ ସହିତ ଆଲୋଚନା କରିବା ପାଇଁ।
ସେଇ ବିଷୟରେ ତ ଆଲୋଚନା କରିବା ପାଇଁ ଗୌରବ ଶ୍ରମିକ ନେତା ସୁରଜକୁ ଡାକିଛି।
ଚୁପ୍ କର। ଶ୍ରମିକ ନେତା ସୁରଜକୁ ଡାକି ଆଲୋଚନା କରିବା ପୂର୍ବରୁ ତମର ମୋ ସହିତ ଆଲୋଚନା କରିବାର ଥିଲା।
ପିଇସୀମା।
ଶୁଣ ଗୌରବ, ତୋର ମନେ ରଖିବା ଉଚିତ, ମୋ ବାପା, I mean ତମ ଜେଜେ ଗିରିଧାର ଦାସ, ସେ ମରିବା ପୂର୍ବରୁ ତାଙ୍କର ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତି ଆମ ଭାଇ ଭଉଣୀ ନାଁରେ ଅଧା ଅଧା ୱିଲ୍ କରିଦେଇଛନ୍ତି। ତାର ଅର୍ଥ ଏ ସମ୍ପତ୍ତିର ମୋର 50% ସେୟାର ଅଛି। ତେଣୁ ଏ ଘରେ କୌଣସି କଥା ମୋ ବିନା ପରାମର୍ଶରେ ହେଇପାରିବ ନାହିଁ।
ସେଇ ସମସ୍ୟାର ସମାଧାନ ପାଇଁ ସୁରଜକୁ ଡକା ହେଇଛି, ତା ସହିତ କିଛି ଆଲୋଚନା ହେଇନି।
କାହିଁକି ଡକା ହେଇଛି?
ପିଇସୀମା।
କିଏ ସେ?
ପିଇସୀମା।
କଣ ଶ୍ରମିକମାନଙ୍କ ଦୟାରେ ଫ୍ୟାକ୍ଟ୍ରି ଚାଲିବ?
ନାଇଁ ପିଇସୀମା, କଥାଟା ଏକ୍ଜାକ୍ଟଲି ସେୟା ନୁହେଁ। ଘଟଣାର ସହଜ ସମାଧାନ ପାଇଁ ଉଦ୍ୟମ କରୁଥିଲି। ଥରେ ସେମାନଙ୍କ ସହିତ ଆଲୋଚନା ହେଇଗଲେ।
ପ୍ରଶ୍ନ ଉଠୁନି। ସେମାନଙ୍କ ସହିତ ଆଲୋଚନା କରିବାରେ କୌଣସି ପ୍ରଶ୍ନ ଉଠୁନି। ଯୋଉ ବାବା ଭୈରବ ଭୟଙ୍କରଙ୍କ ଆଶୀର୍ବାଦରେ ତମ ବାପା ଏ ଫ୍ୟାକ୍ଟ୍ରି କରିଥିଲେ, ଆଜି ଏ ଫ୍ୟାକ୍ଟ୍ରି ଓଡ଼ିଶା ନୁହଁ, ସାରା ଭାରତରେ ନମ୍ବର 1 ହେଇପାରିଛି। ସେଇ ବାବା ନିଷ୍ପତ୍ତି ନେଇଛନ୍ତି ପୋଲିସ ଲଗେଇ ସେମାନଙ୍କୁ ଶାସନ କରିବେ, ଆଉ କିଛି ନହେଲେ ରାଜ୍ୟ ବାହାରୁ ଶ୍ରମିକ ଆସି କାମ କରିବେ।
ଏଇଟା କିନ୍ତୁ କେବେ ବି ସମ୍ଭବ ନୁହେଁ ପିଉସୀମା। ଶ୍ରମିକମାନଙ୍କ ସହିତ ଆଲୋଚନା ନ କରି କାରଖାନାଟା କେବେ ବି ଚଳେଇ ହବନି।
ଏ no! ବନ୍ଦ ହେଇଯାଉ ସେ ଫ୍ୟାକ୍ଟ୍ରି, ହେଲେ ଛୋଟ ଲୋକଗୁଡ଼ାକ ସହିତ ଆଲୋଚନା କରିବାର କୌଣସି ପ୍ରଶ୍ନ ଉଠୁନି।
ଆମ ଦେଶରେ ଯେତେ ସବୁ କାରଖାନା ସେଇ ଛୋଟ ଲୋକମାନଙ୍କ ଝାଳ ବୁହା ପରିଶ୍ରମର ମୁଣ୍ଡ ଟେକିଛି ମ୍ୟାଡାମ। ସେଇମାନେ ଲୁହ ଲହୁ ନିଗାଡ଼ି ମାଲିକର ବ୍ୟାଙ୍କ ବାଲାନ୍ସକୁ ବଢ଼େଇ ଚାଲିଛନ୍ତି। ଆଉ ସେଇମାନଙ୍କ ଭୋକିଲା ପେଟରେ ନିଆଁ ଲାଗିଲେ କାରଖାନା ଚିମିନିରୁ ଧୂଆଁ ବାହାରିବା ବନ୍ଦ ହେଇଯିବ।
ଓ shut up! ବହୁତ ବଡ଼ ବଡ଼ କଥା କହି ଆସିକିଛୁ। ଶୁଣ, ଜୋତା ଯେତେ ଦାମିକିଆ ହେଲେ ବି ତା ସ୍ଥାନଟା ହଉଛି ପାଦ ତଳେ।
ମୁଁ ମାନୁଛି ମ୍ୟାଡାମ, ହେଲେ ସେ ପାଦ ତଳେ ଥିବା ଜୋତାଟା ମାଲିକ ପାଦରେ କଣ୍ଟାଟିଏ ଫୁଟିବାକୁ ଦିଏନି। ହେଲେ ପାଦରେ ଜୋତା ନଥିଲେ।
କଣ ଧମକ ଦଉଛୁ? ଧମକ ଦଉଛୁ ମତେ?
ଥାଉ ପିଇସୀମା, ସୁରଜକୁ ଏମିତି କହିବାଟା ତମର ଜମା ବି ଠିକ ହେଲାନି। ଏ ଫ୍ୟାକ୍ଟ୍ରି ହେଲା ଦିନ ଠାରୁ ଭଲ ମନ୍ଦ, ସୁଖ ଦୁଃଖ, ଉତ୍ଥାନ ପତନ ସବୁଥିରେ ସୁରଜ ସାଥ ଦେଇଛନ୍ତି। ସେଥିଲାଗି ବାପା ତାକୁ ଶ୍ରମିକ ନେତା ଭାବନ୍ତିନି, ଏ ଘରେ ଜଣେ ସଦସ୍ୟ ବୋଲି ଭାବନ୍ତି।
ତୁ ଚୁପ୍ କର।
ପିଇସୀମା।
ମୁଁ ସମସ୍ତଙ୍କୁ ଭଲ ଭାବରେ ଚିହ୍ନି ସାରିଛି। ମଣିଷ ଚିହ୍ନିବା ମୋର ଆଉ ବାକି ନାହିଁ।
ପିଇସୀମା, ମୁଁ କଣ କହୁଥିଲି କି ମୋ କଥାଟି?
ମୁଁ ଗୋଟାଏ କଥା କହିଦଉଛି, ମନେ ରଖ। ବାବା ଭୈରବ ଭୟଙ୍କର ଯାହା ନିଷ୍ପତ୍ତି ନେବେ ସେଇଆ ହିଁ ହବ। ଯଦି କାରଖାନାରେ କାହାର କାମ କରିବାକୁ ଇଚ୍ଛା ଥାଏ, ତାହେଲେ ବାବାଙ୍କ ସହିତ ଆଲୋଚନା କର।
ଆମ କମ୍ପାନୀ ବାବଦରେ ଆଲୋଚନା କରିବାକୁ ସେ ବାବା କିଏ?
ଗୌରବ!
ଶୁଣନ୍ତୁ ମ୍ୟାଡ଼ାମ, କେବଳ ଗୌରବ ବାବୁ ଡାକିଥିଲେ ବୋଲି ମୁଁ ଏଠିକି ଆସିଥିଲି। ଆଉ ମୁଁ ଯଦି ଜାଣିଥାନ୍ତି ଆପଣ ଏଠି ଉପସ୍ଥିତ ରହିବେ, ଏଠିକି ମୁଁ ଆଦୌ ଆସିନଥାନ୍ତି।
ମାନେ?
ମୁଁ କହିଦେଇ ଯାଉଛି ମ୍ୟାଡ଼ାମ, ଆପଣ କିମ୍ବା ଆପଣଙ୍କର ସେ ବାବା କୋଉଦିନ କାରଖାନା ଗେଟ୍ରେ ତାଲା ଖୋଲିବେ, ସେଇଦିନକୁ ମୁଁ ଅପେକ୍ଷା କରି ରହିଲି। ଆସୁଛି ମ୍ୟାଡ଼ାମ, ନମସ୍କାର।
ଆଚ୍ଛା, ଏ ଛୋଟ ଲୋକଟାର ଏତେ ଦିମାଗ। ଠିକ ଅଛି, ବାବାଙ୍କୁ କହି ଯେ ତ ବ୍ୟବସ୍ଥା ନ କରିବି ତାହେଲେ ମୋ ନାଁ ବି କିରଣବାଳା ଦାସ ନୁହଁ।
ଗୋପାଳ, ଆରେ କଣ ହେଲା? ଗୌରବ, ଆରେ ତାକୁ ଛାଡ଼ିଦେ, ତା ନହେଲେ ସେ ମରିଯିବ।
ମରିଯାଉ, ମରିଯାଉ। ଏଇଟା ଆମ ଭାଇ ଭଉଣୀ ଦି ଜଣଙ୍କୁ ଜଳି ଜଳି ମାରିବା ବ୍ୟତୀତ ଆଉ କଣଟା ଜାଣିଛି ସେ?
ସେଇଥିପାଇଁ ତ ବାବାଙ୍କ ସାହାଯ୍ୟରେ ତାକୁ ଅନେକ ଡକ୍ଟରଙ୍କ ପାଖରେ ଟ୍ରିଟମେଣ୍ଟ କରି ଆସ, ବିଭିନ୍ନ ଆଶ୍ରମରେ ଛାଡ଼ିବାର ବନ୍ଦୋବସ୍ତ କରିଥିଲି। ହେଲେ ତମେ ତ ଜୋର ଜବରଦସ୍ତ ନେଇ ଆସୁଥିଲ କାହିଁକି? ଆଉ ଯଦି ଆଣିଲ, ତା ଘର ଭିତରେ ବାନ୍ଧିକି ଫୋପାଡ଼ି ନ ଦେଇ ଏମିତି ଖୋଲା ଖୋଲି ଛାଡ଼ି ଦେଇଛ କାହିଁକି? ଆଜି ସେ ଜୀବନ ନେଇ ଯାଇଥାନ୍ତା।
ନାଇଁ ପିଉସୀମା, ମାନେ
ଯେତେ ଶୀଘ୍ର ପାରୁଛ ଏଇଟାକୁ ଏଠୁ ନେଇଯାଅ। ଏଟା ଯେମିତି ହିଂସ୍ର ଜାନୁଆର ଭଳିଆ ହଉଛି, କେତେବେଳେ କାହା ଜୀବନ ନେଇଯିବ କେହି କହିପାରିବେନି। ଏ ନେଇଯା ତାକୁ।
ଯା ଗୌରବ, ତାକୁ ଘର ଭିତରେ ଫୋପାଡ଼ି ଦେଇ ବାହାର ପଟୁ ତୁ କବାଟ ବନ୍ଦ କରିଦେବୁ। ଯା, ନେଇଯା ତାକୁ।
ଶୁଣ ଗାୟତ୍ରୀ, ଭାଇ ପ୍ରେମ ଏମିତି ଉଛୁଳି ପଡ଼ିଲା ଯେ ବାବାଙ୍କ କଥାକୁ ବେଖାତିର କରି ପାଗଳ ଭାଇଟାକୁ ଘରକୁ ନେଇ ଆସିଲୁ। ଯଦି ନିଜେ ସମ୍ଭାଳିବୁ ସମ୍ଭାଳ, ତାହେଲେ ବାବାଙ୍କୁ କହି ଅନ୍ୟ କୋଉ ଆଶ୍ରମକୁ ପଠାଇବାର ବନ୍ଦୋବସ୍ତ ମୁଁ କରିବି।
ଥାଉ ପିଇସୀମା, ଥାଉ। କାହିଁକି ସବୁଦିନ ସେ ବାବା ନାଁଟାକୁ ଜପି ହେଉଛନ୍ତି? ପ୍ରତ୍ୟେକ ଦିନ ପ୍ରତି ମୁହୂର୍ତ୍ତରେ କେତେ ଭଣ୍ଡ ବାବାଙ୍କ କଳଙ୍କିତ କାରନାମେ ଏ ତମାମ ଜନମାନସକୁ ଚକିତ ବିସ୍ମିତ କରୁଥିଲା ବେଳେ ବାବା ଭୈରବକୁ ଭଗବାନ ବୋଲି ମାନୁଛନ୍ତି କେମିତି?
କାରଣ ଅନ୍ୟ କୋଉ ଭଣ୍ଡ ବାବା ଆଉ ବାବା ଭୈରବ ଭୟଙ୍କରଙ୍କ ଭିତରେ ଆକାଶ ପାତାଳ ଫରକ।
ପିଇସୀମା,
ଭଗବାନଙ୍କ ଅବତାର ସିଏ।
ପିଇସୀମା,
ତାଙ୍କ ଅଲୌକିକ ଶକ୍ତିର ମହିମା ଯିଏ ଜାଣିଛି, ସିଏ ତାଙ୍କୁ ଭଗବାନ ବୋଲି କହି ବିଶ୍ୱାସ କରିବାକୁ ବାଧ୍ୟ ହେଇଛି।
ତାହେଲେ ଆମ ଗୋପାଳୁ ସେ ଭଲ କରିପାରୁନାହାନ୍ତି କାହିଁକି?
ସେଇଥିପାଇଁ ତ ସିଏ ଆଜି ବଞ୍ଚିକି ହେଇଛି। ୟାପରେ ଯଦି ବାବାଙ୍କ ନିନ୍ଦା ତମେ କରିବ, ତମକୁ ଧର୍ମ ସହିବନି, ଧର୍ମ ସହିବନି ତମକୁ।
ପିଇସୀମା, ହେ ଈଶ୍ୱର, ଇଏ କାଳେ ଆମ ପିଇସୀମା ଆମକୁ ଧର୍ମ ସହିବନି ବୋଲି ସେଠି ଆମକୁ ଅଭିଶାପ ଦେଇ ଚାଲିଗଲେ। ହେ ଠାକୁରେ, ଆମ ବାପା ମା ଛେଉଣ୍ଡ ଭାଇ ଭଉଣୀ ତିନି ଜଣକ କେହି ବି ନାହାନ୍ତି। ଆମ ଭାଇ ଭଉଣୀ ତିନି ଜଣକୁ ତମେ ସାଓ ଠାକୁରେ, ତମେ ସାଓ।
ଅପା,
ଗୌରବ, ତୁ ଗୋପାଳକୁ ଘର ଭିତରେ ପୁରେଇ ଦେଇ ବାହାର ପଟୁ କବାଟ ବନ୍ଦ କରିଦେଲୁ ତ?
ପାରିଲି ଅପା, ସାନ ଭାଇଟାର ବିକଳ ଅନୁରୋଧକୁ ମୁଁ ଏଡ଼େଇ ପାରିଲିନି। ପାଗଳାଟା ବଙ୍ଗଳା ବାରଣ୍ଡାରେ ବସି ମୁହଁ ଆଣି କାନ୍ଦୁଛି।
ପୁଣି ଯଦି କିଛି ସେ ଭୁଲ କରି ବସେ?
ସେସବୁକୁ ମୁଁ ସମ୍ଭାଳି ନେବି ଅପା, ହେଲେ ଯୋଉ ସାନ ଭାଇଟା ମା ଗଲା ପରେ ମୋରି କୋଳରେ ବିଲେଇ ଛୁଆଟି ପରି ଜାକି ଜୁକା ହେଇ ଶୋଇପଡ଼େ, ଏଇ ହାତରେ ତା ପିଠିକି ଆଉଁସି ଦେଇ ମାକୁ ହରେଇଥିବାର ଦୁଃଖକୁ ଭୁଲେଇ ଦଉଥିଲି, ଆଜି ସେଇ ହାତରେ ତା ହାତ ଗୋଡ଼ ବାନ୍ଧି କେମିତି ତାକୁ ଘର ଭିତରକୁ ଫୋପାଡ଼ି ଦେଇଥାନ୍ତି ଅପା।
ଗୌରବ, ଆମ ଗୋପାଳକୁ ଆମେ କଣ ଆଉ କେବେ ଭଲ କରିପାରିବାନି?
ସେଇଟା ସେଇ ଭଗବାନଙ୍କର ଇଚ୍ଛା। ହେଲେ ଗୋଟେ କଥା ମତେ ଆଶ୍ଚର୍ଯ୍ୟ ଲାଗୁଛି, ଆକ୍ସିଡେଣ୍ଟରେ ଗୋପାଳର ବ୍ରେନ୍ ଉପରେ ମାଡ଼ ହେଲା, ସବୁଦିନ ପାଇଁ ସେ କଥା କହିବାର ଶକ୍ତି ହରେଇ ବସିଲା।
କୋଉ କଥା?
ହେଲେ ନାରୀମାନଙ୍କୁ ଦେଖି ସେ ଏମିତି ହିଂସେଇ ଉଠୁଛି କାହିଁକି?
ଆରେ ହଁ ତ, ଘର ଭିତରେ ତୋ ସହିତ ସେ ଭଲ ସମ୍ପର୍କ ରଖୁଛି, ହେଲେ ମତେ ପିଇସୀ ମାକୁ ଦେଖିଲା ବେଳକୁ ସେ କାହିଁକି ରାଗରେ ଲାଲ ପଡିଯାଉଛି?
କାଲି ମଉସା ମାଉସୀ ଆସିଥିଲେ, ମଉସାଙ୍କ ସହିତ ଭଲ ବ୍ୟବହାର କଲା, ଆଉ ମାଉସୀଙ୍କୁ ଦେଖ ତାକୁ ତଣ୍ଟି ଚିପି ମାରିଦେବାକୁ ବସିଲା।
ହଁ, ତୁ ତ ସତ କହୁଛୁ।
ମତେ ଲାଗୁଛି ଗୋପାଳର ଆକ୍ସିଡେଣ୍ଟ ପଛରେ କିଛି ଗୋଟେ କାରଣ ଲୁଚି ରହିଛି।
ଗୌରବ, ତୁ ତାହେଲେ କୋଉ କାରଣଟା ଭାବୁଛୁ?
ମୁଁ କିଛି ଭାବି ପାରୁନି ଲୋ ଅପା। ଗୋପାଳ ସେ ନିରୀହ ଆଖି ତଳେ ଜମାଟ ବାନ୍ଧିଥିବା ଲୁହ ଆଉ କଥା କହୁନଥିବା ଓଠ ତଳେ ଚାପି ରହିଥିବା କୋହକୁ ଦେଖି ସାରିଲା ପରେ ମୋ ଭାବନାର ସବୁ ସୂତା ଖିଅ ଗୁଡାକ ଛିଣ୍ଡି ଯାଉଛି ଲୋ ଅପା।
ଗୌରବ, ମୁଁ ତୋତେ ହାତ ଯୋଡୁଛି, ଦୟାକରି ଏ କଥା ସବୁ ତୁ ବନ୍ଦ କର। ମୁଁ ଜମା ବି ସହିପାରିବିନି, ଜମା ବି ନୁହେଁ। ଯୋଉ ଗୋପାଳ ନା ସକାଳୁ ଉଠିବା ମାତ୍ରେ ତା ଅପା ପଛେ ପଛେ ଗୋଡ଼ଉଥିଲା, ଆଉ ମତେ ସେ ଖାଇବାକୁ ମାଗୁଥିଲା, ଆଉ ମତେ କହୁଥିଲା, ଅପାଲୋ, ତୁ ତ ଶାଶୁ ଘରକୁ ଚାଲିଗଲା ପରେ ଆମ ଦି ଭାଇଙ୍କ ଖବର କିଏ ବୁଝିବ? ଆମ ଦି ଭାଇକୁ କିଏ ଖାଇବାକୁ ଦବ? ଆଜି ସେଇ ଗୋପାଳ ନା ତା ଅପାର ତଣ୍ଟି ଚିପି ମାରିଦବାକୁ ବସିଛି।
ମତେ ଭାରି ଡର ଲାଗୁଛି ଲୋ ଅପା। ମତେ ଲାଗୁଛି ଗୋଟେ ଅଦୃଶ୍ୟ ହାତ ଆମ ଘର ଭିତରେ ଯେମିତି ତା ପ୍ରତିଶୋଧର ଖେଳ ଖେଳି ଚାଲିଛି।
ଗୌରବ!
ଆମ ସମସ୍ତଙ୍କୁ ଘୁରେଇ ଘୁରେଇ ଏମିତି ଜାଗାକୁ ଫୋପାଡ଼ି ଦଉଛି ଯେ ତୁ, ମୁଁ, ଗୋପାଳ ଆମେ ସମସ୍ତେ ସମସ୍ତଙ୍କୁ ଖୋଜୁଛେ, ହେଲେ କେହି କାହାରିକି ପାଉନେ।
ଗୌରବ!
ପାଉନେ।